ରଜ ପର୍ବର ଶେଷ ସ୍ୱର୍ଣ୍ଣ ଯୁବତୀଙ୍କ ସହ ମନାଇଲେ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହର ଆଖପାଖ ଅଞ୍ଚଳରେ ଦୀର୍ଘ 3 ଦିନ ଧରି ପାଳିତ ହେଉଥିଲା ଯୁବତୀମାନଙ୍କର ମୁଖ୍ୟ ରଜ ପର୍ବକୁ ନେଇ ଏହି ବର୍ଷ ପାଇଁ ପାଳନ ଶେଷ କରି ପୁଣି ଆସନ୍ତା ବର୍ଷ ପାଇଁ ଅପେକ୍ଷା କରି ରହିଛନ୍ତି ଯୁବତୀମାନେ। ଏହି ଅବସରରେ ଯୁବତୀମାନେ ରଙ୍ଗ ବେରଙ୍ଗର ନୂତନ ବସ୍ତ୍ର ପିନ୍ଧି, ହାତରେ ମେହେନ୍ଦି ଲଗାଇ ବିଭିନ୍ନ ପ୍ରକାରର ମିଠା ପିଠା ପ୍ରସ୍ତୁତି କରିବାରେ ମନ ଲଗାଇବା ସହ ରଜ ପାନ ଖାଇ ନିକଟସ୍ଥ ତୋଟାମାନଙ୍କୁ ଯାଇ ବୃକ୍ଷରେ ଦଉଡ଼ି ବାନ୍ଧି ରଜଦୋଳି ପ୍ରସ୍ତୁତ କରିଛନ୍ତି ଏବଂ ସାଙ୍ଗସାଥି ଗହଣରେ ଯାଇ ନାନା ପ୍ରକାରର ମଜାଦାର ଗୀତ ଗାଇ ଦୋଳି ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ବୁଗୁଡ଼ା ସହର ନିକଟସ୍ଥ ଚଢ଼ିଆପଲ୍ଲୀ ଗ୍ରାମର ଏହି ରଜପର୍ବ ମଜା ନେଉଥିବା ବେଳେ ସର୍ବପ୍ରଥମେ ରଜଦୋଳିକୁ ବନ୍ଦାପନା କରିଥିଲେ। ସ୍ଥାନୀୟ ଯୁବ ସମାଜସେବୀ ଗନ୍ଧମାର୍ଦ୍ଦନ ସେଠୀ ମଧ୍ୟ ଏହି ମଜାକୁ ଉପଭୋଗ କରିବା ସହ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।